ନମସ୍କାର ସମସ୍ତଙ୍କୁ। ଖାସ କରିକି ଧନ୍ୟବାଦ ଦେବି ଓଡ଼ିଶା ପ୍ରାଇମ୍ ଟାଇମ୍ କି, ଯିଏକି ଏତେ ସୁନ୍ଦର କଥାଟି ଆଜି ପଚାରିଛନ୍ତି ମୋତେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଟ୍ରାନ୍ସଜେଣ୍ଡର ରାଇଟ୍ସ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସୋସାଇଟିରେ ଥିବା ସାମାଜିକ ଭେଦଭାବକୁ ଦୂର କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରି ଆସିଛି। ତ ଏଇଟା ମଧ୍ୟ ଗୋଟେ ମାଧ୍ୟମ ଯେଉଁଥିରେ ଏକାଥରେ ବହୁତ ସାରା ଲୋକଙ୍କୁ ସେନ୍ସିଟାଇଜ୍ କରିହେବ। ତ ମୋତେ ମା ବୋଲି ମାନୁଥିବା ଗୋଟିଏ ପୁଅଟିଏ ଦିଲ୍ଲୀ ଏୟାରପୋର୍ଟରେ ଦେଖା ହେଇଥିଲା। ସେ କୌଣସି ବିଜନେସ୍ କାମରେ ମଧ୍ୟ ଯାଇଥିଲା। ତ ମୋତେ ଯେତେବେଳେ କହିଲା କି ମା, ଗୋଟେ ଗୀତଟେ କରିବା ପାଇଁ ମୁଁ ଚାହୁଁଛି ଆପଣଙ୍କ ପାଇଁ, ଆଉ ଯେଉଁଟାକି ସମୁଦାୟର ଅଧିକାରକୁ, ସମୁଦାୟର ଲାଇଫଷ୍ଟାଇଲ୍ କି ସବୁକୁ କମ୍ବାଇନ୍ କରିକି, ତ ନୀଳାଚଳ ମ୍ୟୁଜିକ୍ ସେମିତି ଗୋଟେ ସୁନ୍ଦର ଗୀତଟେ ରଖିଛନ୍ତି, ଆଉ ଯାହାର ଟାଇଟଲ୍ ହିଁ ଅଛି କିନ୍ନର ବୋଲି। ଆମ ଓଡ଼ିଶାର ସୁନାମଧନ୍ୟା ଗାୟିକା ଅସୀମା ପଣ୍ଡା ଏଇ ଗୀତଟିକି ଗାଇଛନ୍ତି। ତ ଏଥିରେ ମୁଁ ପ୍ରଥମ ଥର ପାଇଁ, ମୋର ତ ଯେଉଁ ଭଏସ୍, ପ୍ରଥମ ଥର ପାଇଁ କିଛିଟା ଶବ୍ଦ ମୁଁ କିଛିଟା ଜିନିଷ ଅଛି ତା ଦେହରେ, ଯେଉଁଥିରେ କି ମୋର ଆଉ ଗୋଟେ ନୂଆ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ରୂପରେ ଅସୀମା ପଣ୍ଡାଙ୍କ ଗୀତ ସଦାବେଳେ ଚହଳ ସୃଷ୍ଟି କରେ। ଆଉ ଏଇଟା ଯେହେତୁ ଗୋଟେ ଏତେ ବଡ଼ କମ୍ୟୁନିଟିର ବଞ୍ଚିବାର କଥା, କଷ୍ଟର କଥା, ସମାଜ କିଭଳି ଟ୍ରିଟ୍ କରେ, ସେମାନେ କ'ଣ ଆଶା କରନ୍ତି, ଏ ଗୀତଟିରେ ଭରପୁର ହେଇକି ଅଛି ସେଭଳି ଜିନିଷ।